ଲକ୍ଷ୍ମୀପୁରରେ ସାଂସ୍କୃତିକ ମହୋତ୍ସବ ପରବ 2024। କୋରାପୁଟ ଜିଲ୍ଲାର ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାର ଅପୂର୍ବ ମିଳନ ପରିପ୍ରେକ୍ଷୀରେ ସାଂସ୍କୃତିକ ମହୋତ୍ସବ ବ୍ଲକସ୍ତରୀୟ ପରବ 2024 ଲକ୍ଷ୍ମୀପୁର ସଦର ସାଙ୍ଗାନ୍ନା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ସକାଳ 11ଟା ବେଳେ ସ୍ଥାନୀୟ ଗ୍ରାମଦେବୀ ମା ମୋତ୍ୟାଲୁ ମାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସାରି ମଶାଲ ଶୋଭାଯାତ୍ରା ବାହାରି ସାଙ୍ଗାନ୍ନା ହାଇସ୍କୁଲ ପରିସରରେ ଆୟୋଜିତ ପରବ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ପରବ ମଶାଲ ସ୍ଥାପିତ କରାଯିବା ପରେ ନିଶାଣୀ ମୁଣ୍ଡାଠାରେ ଆଦିବାସୀ ପରମ୍ପରା ମୁତାବକ ପୂଜା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କ୍ଷେତ୍ରରେ ସାଙ୍ଗାନ୍ନା ହାଇସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପରେ ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଲକ୍ଷ୍ମୀପୁର ଅଞ୍ଚଳ ସମେତ ବାହାର ଅଞ୍ଚଳର ଅନେକ କଳାକାର ଯୋଗଦେଇ ନିଜ ନିଜ କଳା ପରିବେଷଣ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ସଭାପତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, କୋରାପୁଟ ପୂର୍ବତନ ସାଂସଦ ଛିନ୍ନ ହକ୍କା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଆରତୀ କୁଲଦୀପ ଯୋଗଦେଇ ଆଦିବାସୀ ସଂସ୍କୃତି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ପରବ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କ୍ଷେତ୍ରରେ ବିଭିନ୍ନ ବିଭାଗର 12ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଅତିଥିମାନେ ସମସ୍ତ ଷ୍ଟଲ୍ ବୁଲି ଦେଖିଥିଲେ। ସାଙ୍ଗାନ୍ନା ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା, ବନ୍ଦିକାର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁଲଦୀପ, କୁଡ଼ିପଦର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଇସାକ ୱାଡ଼େକା, ପୂର୍ବତନ ପିଇଓ ବିନାଶ ବିଡ଼ିକା ମଞ୍ଚ ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପରବ ଅତି ଆକର୍ଷଣୀୟ ହୋଇଥିବା ବେଳେ ସବୁରି ମନ ମୋହିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ଭଳି କୋରାପୁଟର ନିଆରା ପରବ ଆଜି ଲକ୍ଷ୍ମୀପୁର, ମୋ ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର ଏବଂ ବନ୍ଧୁଗାଁରେ ଆଜି ଆୟୋଜନ ହୋଇଯାଇଛି ଏବଂ ଶେଷ ହେବା ମୁହୂର୍ତ୍ତରେ ପହଞ୍ଚିଗଲାଣି। ଆଜି ଅଞ୍ଚଳର କୋଣ ଅନୁକୋଣରୁ ଯେଉଁ ଲୋକାୟତ କଳା ପ୍ରତିଭା ଏବଂ କଳାକାର ମାନେ ସମସ୍ତେ ଆସି ଯୋଗ ଦେଇଥିଲେ, ନିଜର ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ନିଜର କଳାକୁ
ଅନୁଭୂତି ଥିଲା। ଆଉ ଏ ପର୍ବ ମନାଇବା ପାଇଁ ଆମର 15 ଦିନ ଧରି ପ୍ରସ୍ତୁତି ଚାଲିଥିଲା। ସ୍ଥାନୀୟ ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏପରିକି ଆମର ଯୋଉ ଅଛନ୍ତି, ଯୋଉ ମାଇନ୍ସ କମ୍ପାନୀ ବି ଅଛନ୍ତି, ସେମାନେ ବି ବହୁତ ପ୍ରକାର ଆର୍ଥିକ ସହଯୋଗ ଦେଇଛନ୍ତି। ଖାସ କରି ଆମର ମିଡିଆ ବାଲାଙ୍କର ସହଯୋଗ ଥିଲା। ଆଉ ଯେମିତିକି ଗୋଟେ ୱାଇଡ ପବ୍ଲିସିଟି ହେଲା, ଲୋକ ବି ଆସିଲେ, ଜାଣିଲେ ଆଉ ଆମକୁ ବି ଖୁସି ଲାଗୁଛି। ଆମେ ବି ଚାହିଁବୁ ଯୋଉ ଉଦ୍ଦେଶ୍ୟ ନେଇକି ପରବ ପାଳନ ହଉଛି ଲୋକାୟତ।